ମରାମତିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ। ରାସ୍ତା କାମକୁ ନେଇ ଜାମିତିରା ଓ ମଧୁରଗଡ଼ିଆ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। କେଉଁଝର ଜିଲ୍ଲା ନଦୀପଦା ଥାନା ଅଁରା ପଞ୍ଚାୟତ ଅଧୀନ ମଧୁରଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମଧୁରଗଡ଼ିଆଠାରୁ ଭଦ୍ରକ ଜିଲ୍ଲା ବନ୍ତ ନିକଟ ଜାମିତିରା ଛକ ଯାଏ ଲମ୍ବିଥିବା ରାସ୍ତାଟି ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ହୋଇଥିବାରୁ ମଧୁରଗଡ଼ିଆ ଗ୍ରାମବାସୀ ପ୍ରତିଦିନ ସେହି ରାସ୍ତା ଦେଇ ନିକଟସ୍ଥ ବନ୍ତ ବଜାରକୁ ଯାତାୟାତ କରୁଛନ୍ତି, ଯାହାଫଳରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଲକ୍ଷ୍ୟ କରି ମଧୁରଗଡ଼ିଆ ଗ୍ରାମର ଗ୍ରାମବାସୀମାନେ କିଛି ଅର୍ଥ ଆଦାୟ କରି ଉକ୍ତ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ପୁନଶ୍ଚ ଜାମିତିରା ବାଡ଼ିତଳ ଦେଇ ଏକ ନୂତନ ରାସ୍ତା ନିର୍ମାଣ କରିବାକୁ ମନସ୍ଥ କରି ଜାମିତିରା ଗ୍ରାମର କିଛି ଯୁବଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ରାସ୍ତାର ନବୀକରଣ ପାଇଁ ଚଳିତ ବର୍ଷ ସରକାରଙ୍କ ଜିଲ୍ଲା ସଂଯୋଗୀକରଣ ପ୍ରକଳ୍ପରେ ଡିଏମ୍ଏଫ୍ ପାଣ୍ଠିରୁ ଆର୍ଡବ୍ଲ୍ୟୁ ବିଭାଗରୁ ଏହି ପୁରୁଣା ରାସ୍ତାର ନବୀକରଣ ପାଇଁ 1,99,02,000 ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ରାସ୍ତାଟି ମଧୁରଗଡ଼ିଆଠାରୁ ଜାମିତିରା ଦେଇ ସଂଯୋଗ ପ୍ରକଳ୍ପ ରାସ୍ତା ନିର୍ମାଣ ଆରମ୍ଭ ପୂର୍ବରୁ ଗ୍ରାମବାସୀଙ୍କ ଦ୍ୱାରା ଏହା ପୁନର୍ନିର୍ମାଣ କାର୍ଯ୍ୟ ଅବ୍ୟାହତ ଜାରି ରହିଥିଲା। ଏହାକୁ ଗ୍ରାମର କିଛି ଯୁବଗୋଷ୍ଠୀ ବିରୋଧ କରିଥିବା ନେଇ ମଧୁରଗଡ଼ିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 1999 ମସିହାରେ ଏହି ରାସ୍ତାଟି ନିର୍ମାଣ ହୋଇଥିବା ବେଳେ ଏହାର ମରାମତି ପାଇଁ ସରକାରଙ୍କ ପକ୍ଷରୁ ଅନେକ ଥର ଅନୁଦାନ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ରାସ୍ତାର ଅବସ୍ଥା ବିପର୍ଯ୍ୟୟ ଥିବାରୁ ଅଦ୍ୟାବଧି ଗ୍ରାମବାସୀଙ୍କ ଦ୍ୱାରା ଏହି ରାସ୍ତାଟି 4 ଥର ମରାମତି କରାଯାଇଛି। ରାସ୍ତାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ଦୁଇ ଗାଁ ମଧ୍ୟରେ ଉପୁଜିଥିବା ଏଭଳି ବିବାଦକୁ ନେଇ ଦୁଇ ଗାଁର ସରପଞ୍ଚଙ୍କ ଉପସ୍ଥିତିରେ କୁମ୍ଭକରାଳ ଗ୍ରାମର କିଛି ଭଦ୍ର ବ୍ୟକ୍ତିମାନେ ଏକତ୍ର ବସି ରାସ୍ତାର ମରାମତି ପାଇଁ ବିନା ବିରୋଧରେ ନିଷ୍ପତ୍ତି ନେଇଥିଲେ। ଏନେଇ ମଧୁରଗଡ଼ିଆ ଗ୍ରାମବାସୀମାନେ ଯାତାୟାତରେ ସୁବିଧା ଲାଗି ନିଜସ୍ୱ ପାଣ୍ଠିରୁ ଏହି ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଜାମିତିରା ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରି ଘଟଣାସ୍ଥଳରେ ପହଞ୍ଚି ହୋହାଲ୍ଲା କରିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.